+2 ସେକେଣ୍ଡ ଇୟର୍ର ଆର୍ଟ୍ସର, ସାଇନ୍ସର, କମର୍ସର ସମସ୍ତ ଛାତ୍ର ଏବଂ ଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିର କ୍ଲାସ୍ରେ ଗୋଟିଏ ଲଙ୍ଗ କୋଶ୍ଚିନ୍କୁ ଆମେ ଲେଖିବା, ଲଙ୍ଗ କୋଶ୍ଚିନ୍କୁ ଆଲୋଚନା କରିବା। କେଉଁ ଲଙ୍ଗ କୋଶ୍ଚିନ୍ଟି ନା ଗଳ୍ପ ବିଭାଗର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, 2024ର ବୋର୍ଡ଼ ପରୀକ୍ଷା ପାଇଁ ସିଲେକ୍ସନ୍ ପ୍ରଶ୍ନ ଲଙ୍ଗ କୋଶ୍ଚିନ୍। କ'ଣ ନା ଆମର ଯେଉଁ ରହିଛି ଆକାଶ କଇଁଛ ଗଳ୍ପ, ସେଇ ଆକାଶ କଇଁଛ ଗଳ୍ପର ଆମର ଇମ୍ପୋର୍ଟାଣ୍ଟ ଗୋଟେ କୋଶ୍ଚିନ୍ ଅଛି। ଇମ୍ପୋର୍ଟାଣ୍ଟ ପିଲାମାନେ, ଯେଉଁଟାକି ପରୀକ୍ଷା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଯିବା, କ'ଣ ରହିଛି ଦେଖିବା ପିଲାମାନେ। ଆମେ ଯେତେବେଳେ ଗୋଟିଏ ଲଙ୍ଗ କୋଶ୍ଚିନ୍କୁ ଲେଖିବା, ଆମେ କ'ଣ କରିବାର ଅଛି ଆମର ନା ଆଗେ ଲେଖକଙ୍କ ପରିଚୟ ଦେବା। ଲେଖକଙ୍କ ପରିଚୟ ଦେଲା ପରେ ହିଁ ତାପରେ ଆମେ ଆରମ୍ଭ କରିବା ଲଙ୍ଗ କୋଶ୍ଚିନ୍କୁ। ପିଲେ, ଯେତେବେଳେ ଗୋଟିଏ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆମେ ଲେଖିବା, ଆମେ କ'ଣ କରିବା ପିଲାମାନେ ନା ସେଥିରେ ଆମେମାନେ ମିନିମମ୍ 1.5 ପେଜ୍ରୁ ମ୍ୟାକ୍ସିମମ୍ 2 ପେଜ୍ କିମ୍ବା 2.5 ପେଜ୍ ଭିତରେ ଲେଖିବା, ଯାହାଫଳରେ ଆମକୁ 5 ମାର୍କର ମିଳିବ। ଏମ୍ଆଇଏଲ୍ ଲଙ୍ଗ କୋଶ୍ଚିନ୍ରେ ପାରା କରିକି ଲେଖିବାର ଅଛି। କ'ଣ ଲେଖିବାର ଅଛି? ପାରା। ବୁଝୁଛ ତ ପିଲେ? ପାରା କରିକି ଲେଖିଲେ ହିଁ ଆମେ ଭଲ ମାର୍କ ପାଇବା। ଯିବା, ଦେଖିବା, ଆଲୋଚନା କରିବା, ହଁ, କ'ଣ କ'ଣ ରହିଛି। ଦେଖ ପିଲାମାନେ, କୋଶ୍ଚିନ୍ଟି ହେଉଛି ପଠିତ ଗଳ୍ପ ଅବଲମ୍ବନରେ ରାଜୀବ ଲୋଚନର ଉତ୍ଥାନ ଓ ପତନର ଚିତ୍ର ଦିଅ। ଆମେ ଲେଖିବା, କ'ଣ ଲେଖିବା ପିଲାମାନେ? ପ୍ରଥମେ ନା ଆମେ ଆରମ୍ଭ କରିବା ଲେଖକଙ୍କ ପରିଚୟ। ଲେଖକଙ୍କ ପରିଚୟ ଦେବା। କ'ଣ ରହିଛି ପିଲେ? ଆଧୁନିକ ଓଡ଼ିଆ କଥା ସାହିତ୍ୟର ପ୍ରଥମ ସ୍ରଷ୍ଟା କଥାଶିଳ୍ପୀ ଫକୀରମୋହନ ସେନାପତି। ଫକୀରମୋହନ ସେନାପତି ସେ ତାଙ୍କର ଗଳ୍ପରେ ସେ ସମୟର ସମାଜରେ ଦେଖାଯାଉଥିବା ବିଭିନ୍ନ ଦିଗକୁ ଉଲ୍ଲେଖ କରିଛନ୍ତି। କିଏ ନା ଏ ଗଳ୍ପର ଗାଳ୍ପିକ ହେଉଛନ୍ତି ଫକୀରମୋହନ ସେନାପତି। ସେ ସେ ସମୟର ଯେଉଁ ଦେଖାଯାଇଥିବା ଅସୁବିଧା, ସମାଜର ରୀତିନୀତି ସମ୍ପର୍କରେ ସେ ଆଲୋଚନା କରିଛନ୍ତି। ଓକେ, ସେ ହୋଇଛନ୍ତି ଗଳ୍ପ ସାହିତ୍ୟର ଅପୂର୍ବ ବିନ୍ଧାଣୀ। ପ୍ରତ୍ୟେକ ମନୁଷ୍ୟ ଜୀବନର ଉତ୍ଥାନ ପତନ ରହିଛି। ସେ କହୁଛନ୍ତି ଯେ ପ୍ରତ୍ୟେକ ମଣିଷର ଅନେକ ଉତ୍ଥାନ, ଅନେକ ପତନ ରହୁଛି ପିଲାମାନେ, ବୁଝିହେଉଛି ତ? ଅନେକ ଉତ୍ଥାନ ପତନ ରହୁଛି ପିଲେ। ତାପରେ ଦେଖିବା, ସୁବିଚାର କର୍ମ ହିଁ ମଣିଷକୁ ଉତ୍ଥାନ ବା ଉନ୍ନତି ସୋପାନରେ ପହଞ୍ଚାଇଥାଏ। ଠିକ୍ ସେହିପରି ମଣିଷର ଅବିଚାରିତ କର୍ମ ତାକୁ ପତନ ଦ୍ୱାରର ଦେଶରେ ପହଞ୍ଚାଇ ଦେଇଥାଏ। ଆଲୋଚ୍ୟ ଚରିତ୍ର ରାଜୀବ ଲୋଚନ ଗାଳ୍ପିକ ଫକୀରମୋହନଙ୍କ ସଭ୍ୟ ଜମିଦାର ଗଳ୍ପର ମୁଖ୍ୟ ଚରିତ୍ର। ସେହି ଚରିତ୍ର ମାଧ୍ୟମରେ ଗାଳ୍ପିକ ସେ ସମୟର ଆଧୁନିକ ଇଂରେଜ ଶିକ୍ଷିତ ଯୁବକମାନେ କିପରି ସଂସ୍କାର ନାମରେ ଅରୁଦର୍ଶୀ କର୍ମ କରୁଥିଲେ, ତାହା ହିଁ ସୁନ୍ଦର ଭାବରେ ଏଠି ବର୍ଣ୍ଣନା କରାଯାଇଛି। ଏଠି ସଭ୍ୟ ଜମିଦାରର ଯେଉଁ କୁସଂସ୍କାର ଯେଉଁ ଏଠି ଦେଖାଯାଇଛି, ଯାହା ବି କିଛି ମଣିଷମାନଙ୍କୁ ଯେଉଁ ଅବିଚାରିତ କରୁଥିଲେ, ସେଇ ସମ୍ପର୍କରେ ଏଠି ଆଲୋଚନା କରାଯାଇଛି। ଦେଖ, ରାଜୀବ ଲୋଚନ ବିଛୁଆତିର ଦୁଇ ପତ୍ରରୁ କୁଣ୍ଡାଇ ହୁଏ। ରାଜୀବ ଲୋଚନ କହୁଛନ୍ତି ବିଛୁଆତି ଦୁଇ ପତ୍ରରୁ କୁଣ୍ଡାଇ ହୁଏ ଭଳି ପିଲାଦିନରେ ଥିଲେ ସ୍ୱେଚ୍ଛାଚାରୀ। ଧନୀ ଘରର ପିଲା, ଜମିଦାରର ପୁଅ ହିସାବରେ ସେ ନିହାତି ଦୁଷ୍ଟ ସ୍ୱଭାବର ଥିଲା। ଧନୀ ଘରର ପିଲା ଓ ଜମିଦାରର ପୁଅ ହିସାବରେ ସେ ବହୁତ ଦୁଷ୍ଟ ଥିଲା। ତେଣୁ ଗ୍ରାମରେ ପାଠ ପାଉଥିବା ପଢ଼ାଉଥିବା ଅବଧାନ କୌଣସି ପ୍ରକାର ନିଜର ପାଖରୁ ବିଦା କରିଦେବାର ଯୋଜନା କରିଥିଲେ। ରାଜୀବ ଲୋଚନ ସବୁ ପାଠ ସାରିଦେଲାଣି। କିଏ ନା ରାଜୀବ ଲୋଚନ ସବୁ ପାଠ ସାରି ସାରିଲାଣି ଏବଂ ତାକୁ ନେଇଯିବା ପାଇଁ କହିବା ମୂଳରେ ରହିଥିଲା ପ୍ରଚ୍ଛନ୍ନ ଉଦ୍ଦେଶ୍ୟ। ତାକୁ ନେଇଯିବାର ପାଇଁ କହିବା ଥିଲା ମୁଖ୍ୟତଃ ପ୍ରଚ୍ଛନ୍ନ ଉଦ୍ଦେଶ୍ୟ। ମାତ୍ର ରାଜୀବଙ୍କ ମା ଅର୍ଥାତ୍ ମା ସାଆନ୍ତାଣୀ ରାଜୀବଙ୍କ ସ୍ୱଭାବକୁ ଠିକ୍ ଅନୁମାନ କରି ନେଇଥିଲେ। ତେଣୁ ସେ ସ୍ୱାମୀଙ୍କୁ କହିଥିଲେ, ରାଜୀବ ମୋ ବୋଲା ମାନେ ନାହିଁ, ଦିନଯାକ ଗାଁ ଟୋକାଙ୍କ ସାଙ୍ଗରେ ଦାଣ୍ଡରେ ବୁଲୁଥାଏ, ତାଙ୍କୁ ସାଙ୍ଗରେ ଘେନିଯାଅ। ରାଜୀବର ବାପା ଗୋପାଳ ବାବୁ ଥିଲେ ସରଳ ମଣିଷ, କର୍ମୀ ମଣିଷ। ସେ ତାଙ୍କର ସରଳତା ସୁଯୋଗକୁ ନେଇ ରାଜୀବ ଇଂରାଜୀର ପାଠପଢ଼ା ନାଁରେ ସ୍ୱେଚ୍ଛାଚାରୀ ସ୍ୱଭାବ ପରିପ୍ରକାଶ କରିଛି। ପାଠ ପଢ଼ାକୁ ପଛରେ ପକାଇ ସଭା ସମିତି, ଥିଏଟର, କୁସ୍ଥାନ ଓ ସୁସ୍ଥାନ ଗମନରେ ପକ୍କା ହୋଇଯାଇଛି। ଦୁଇଟି ସଭାର ସମ୍ପାଦକ ହୋଇ କେବଳ ଅର୍ଥ ଶ୍ରାଦ୍ଧ କରିଛି ସିନା, କିଛି ଲାଭ ହୋଇନାହିଁ।
ଏହିପରି ବାପାଙ୍କ ମୃତ୍ୟୁ ପରେ ମଧ୍ୟ ଚେତନୀୟ ଉଦୟ ହୋଇନାହିଁ। ବାପାଙ୍କ ଶୁଦ୍ଧି ନ ହୋଇ ବ୍ରାହ୍ମଣ ଡାକି ଶୁଦ୍ଧି ହେବାର କୁସଂସ୍କାର ବୋଲି କହିଛି। କ'ଣ ହେଇଛି ପିଲେ ନା ଏଇ ଯେଉଁ ରାଜୀବ ଲୋଚନଙ୍କର ଥିଲା କ'ଣ ଏଇଟା ନା ଯେଉଁ ଅବିଶ୍ୱାସ, ଯେଉଁ ଅବିଚାର, ଯେଉଁ କୁସଂସ୍କାର, ଯେଉଁ ଅମାନବିକ ବିଚାର, ଏଇ ଗଳ୍ପରେ ହିଁ ଆଲୋଚନା କରାଯାଇଛି। 5 ମାର୍କର ଆସିବ ପ୍ରଶ୍ନ 2024ର ବୋର୍ଡ଼ ପରୀକ୍ଷା ପାଇଁ ପିଲାମାନେ। ହେଲା, ବାପାଙ୍କୁ ଶୁଦ୍ଧି ନ ହୋଇ ବ୍ରାହ୍ମଣକୁ ଡାକି ଶୁଦ୍ଧି ହେବାକୁ କୁସଂସ୍କାର ବୋଲି କହିଛି। ମହାଜନ ବଳବାବୁ ରାଜୀବଙ୍କୁ ପିତାଙ୍କ କାମରେ ଲଗାଇବାକୁ ଚାହିଁଲେ ମଧ୍ୟ ସେ ଗଦିରେ ବସି ବ୍ୟବସାୟକୁ ବୁଝିବାକୁ ଚାହିଁନାହିଁ। ନିଜ ଗାଁକୁ ଆସି ଗୁଡ଼ାଏ ବେକାରିଆ ଯୁବକମାନଙ୍କୁ ସାଙ୍ଗରେ ଧରି ସଭା ସମିତି ନାମରେ ମଦ୍ୟ ମାଂସ ନିଜ ଜିନର ସାଥୀ କରିଦେଇଛନ୍ତି। ପୁନଶ୍ଚ ସେ ନିଜର ମା ଓ ବିଶ୍ୱାସୀ ପାଞ୍ଜିଆଙ୍କ କଥାକୁ ନ ମାନି କଲିକତାରେ ବିବାହ ହେବାକୁ ଯାଇଛି। ଜମିଦାରୀଙ୍କୁ ବନ୍ଧକ ଦେଇ ଅର୍ଥଶ୍ରାଦ୍ଧ କରି ଜଣେ ଅଜ୍ଞାତ କୁଳଶୀଳା ନାରୀକୁ ବିବାହ କରି ଜୀବନର ଚରମ ବିପର୍ଯ୍ୟୟକୁ ଆମନ୍ତ୍ରଣ କରିଛି। ଜମିଦାରୀ ନ ଝରି ବୁଝି ଚୋର ଖଣ୍ଟକ ହାତରେ ଦାୟିତ୍ୱ ଦେଇ ନିଜର ସର୍ବନାଶ କରିଛି। ଶେଷରେ ହାତରୁ ଜମିଦାରୀ ସାଙ୍ଗକୁ ସମସ୍ତ ଧନ ସମ୍ପତ୍ତି ଯାଇଛି। ଉପାୟ ଶୂନ୍ୟ ହୋଇ ଜମିଦାରୀ ହରାଇ ଆସାମର ଚା ବଗିଚାରେ ଖାନସମା କାମକୁ ଆଦରି ନେଇଛି ପିଲେ। ଏଥିରେ ଗଳ୍ପରେ ଗାଳ୍ପିକ ନବ୍ୟ ଶିକ୍ଷିତମାନେ କିପରି ଶିକ୍ଷା ନାମରେ ନିଜର କରୁଣ ପରିଣତିର କାରଣ ହୋଇଛନ୍ତି, ତାହାକୁ ସୁନ୍ଦର ଦର୍ଶାଇଛନ୍ତି। ମାନେ ଏ ଯେଉଁ ଗଳ୍ପରେ କ'ଣ କୁହାଗଲା ନା ଅଶିକ୍ଷିତ ଯେଉଁମାନେ ଅଛନ୍ତି, ଶିକ୍ଷିତ ହେଇକି ସେମାନେ ଅଶିକ୍ଷିତ କାର୍ଯ୍ୟ କରୁଛନ୍ତି, ସେମାନେ ସମାଜର କୁସଂସ୍କାରକୁ ପ୍ରୋତ୍ସାହନ ଦେଇଛନ୍ତି। ସମାଜର ଯେଉଁ ଚାଲିଚଳଣି ଯେଉଁ ରହିଛି, ଯେଉଁ କୁସଂସ୍କାର ରହିଛି ଲୋକମାନଙ୍କର, ଯେମିତିକି ଆମେ ନ ମାନିବା, ଯେମିତି ଶୁଦ୍ଧି ନ ହେବା, ଖାଇବାକୁ ଦେବା, ଏସବୁ ଯେଉଁ ସେମାନେ ଭାବନ୍ତି କୁସଂସ୍କାର, ସେଥିପାଇଁ ରାଜୀବ ଲୋଚନଙ୍କ ବିଷୟରେ ଏଇ ଜିନିଷଟାକୁ ଏଠି ବର୍ଣ୍ଣନା କରାଯାଇଛି। ପିଲେ, ବହୁତ ସହଜ ପ୍ରଶ୍ନ 2024ର ବୋର୍ଡ଼ ପରୀକ୍ଷା ପାଇଁ MIL ଓଡ଼ିଆର ଆର୍ଟ୍ସ, ସାଇନ୍ସ, କମର୍ସ ପିଲାଙ୍କ ପାଇଁ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ସିଲେକ୍ସନ୍ କୋଶ୍ଚିନ୍ ପିଲେ। Thank you ପିଲାମାନେ, ଜୟ ହିନ୍ଦ।